ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ହୋଟେଲ ହାଟ ସବୁଠି ଗ୍ୟାସ୍ ସଙ୍କଟ। ବୁକିଂ ହେଉଛି, ଟଙ୍କା କଟୁଛି, ହେଲେ ଡେଲିଭରି ପାଇଁ ତାରିଖ ଆସୁନି। ବାଲେଶ୍ୱରରୁ ଆସିଲା ସାଂଘାତିକ ଅଭିଯୋଗ, ମିସ୍ କଲ୍ରେ ବି ହେଉନି ଗ୍ୟାସ୍ ବୁକିଂ। ସମ୍ବଲପୁରରେ ଗ୍ୟାସ୍ ଅଭାବ ପାଇଁ ବନ୍ଦ ସ୍ଥିତିରେ ମିଶନ ଶକ୍ତି କାଫେ। ଏପଟେ ବିଭିନ୍ନ ଡିପୋରେ ଗ୍ରାହକଙ୍କ ଲମ୍ବା ଲାଇନ୍। ଗ୍ୟାସ୍ ସଙ୍କଟକୁ ନେଇ କଟକ ବିଜେଡିର ବିକ୍ଷୋଭ। କଟକ ବାରବାଟୀ ବିଜେଡି ମହିଳା ପକ୍ଷରୁ ବକ୍ସି ବଜାର ଛକ ନିକଟରେ ଅଭିନବ ପ୍ରତିବାଦ। ରାସ୍ତାରେ ପାରମ୍ପରିକ କାଠ ଚୁଲିରେ ଚା ତିଆରି କରି ଲୋକଙ୍କୁ କଲେ ବିତରଣ। ଗ୍ୟାସ୍ ଅଭାବ ନେଇ ଭାରତର ବୈଦେଶିକ ନୀତିକୁ ଦାୟୀ କଲେ କଟକ ମେୟର ସୁବାସ ସିଂ। ବିରୋଧୀ କ୍ୟାମ୍ପରେ କ୍ରସ୍ ଭୋଟିଂ ଭୟ, ହ୍ୱିପ୍ ମାନିବାକୁ ଦଳୀୟ ବିଧାୟକଙ୍କୁ ନବୀନଙ୍କ ନିର୍ଦ୍ଦେଶ। ସଂତୃପ୍ତ ଦତ୍ତେଶ୍ୱରଙ୍କ ବିଜୟ ପାଇଁ ସ୍ୱତନ୍ତ୍ର ରଣନୀତି କରୁଛି ବିଜେଡି। ସେପଟେ ଏକାଧିକ କଂଗ୍ରେସ ବିଧାୟକଙ୍କୁ ନେଇ ବେଙ୍ଗାଲୁରୁ ଗସ୍ତରେ ପିସିସି ସଭାପତି। ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟର ପଞ୍ଚମ ଦିନ ସୁରୁଖୁରୁରେ ଚାଲିଛି ଗୃହ କାର୍ଯ୍ୟ। ସ୍ୱାଭାବିକ ଚାଲିଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗର ପ୍ରଶ୍ନ ଉତ୍ତର। ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସୂଚନା, ଆସନ୍ତା ଶିକ୍ଷାବର୍ଷରୁ ତୃତୀୟରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ଦିଆଯିବ ଶାରୀରିକ ଶିକ୍ଷା। ଇସ୍ରାଏଲ, ୟୁଏଇ, ସାଉଦି ଆରବରେ ଇରାନର ଡ୍ରୋନ୍ ମିସାଇଲ୍ ମାଡ଼। ଦୁବାଇରେ ବଡ଼ ବଡ଼ ବିଲ୍ଡିଂକୁ ଟାର୍ଗେଟ କରି ଆକ୍ରମଣ। ସେପଟେ ଉତ୍ତର ଇସ୍ରାଏଲରେ ମିସାଇଲ୍ ଆକ୍ରମଣରେ 30 ଆହତ। ସାଉଦି ଆରବ ଉପରେ ଡ୍ରୋନ୍ ହମଲା, 12 ଡ୍ରୋନ୍ ଖସାଇଥିବା ସାଉଦି ପ୍ରତିରକ୍ଷା ମନ୍ତ୍ରାଳୟର ଦାବି। ମଧ୍ୟପ୍ରାଚ୍ୟରେ ଭୟାବହ ଯୁଦ୍ଧ। ଦୁବାଇରେ ଫସିଛନ୍ତି ଓଡ଼ିଆ ଶ୍ରମିକ। ବିମାନ ଚଳାଚଳ ଠପ୍। ଗାଁକୁ ଫେରିବା ଚିନ୍ତାରେ କେନ୍ଦ୍ରାପଡ଼ା ରାଜନଗର ପଟ୍ଟାମୁଣ୍ଡାଇର ଏକାଧିକ ଶ୍ରମିକ। ଦୁର୍ଘଟଣାରେ ଚାଲିଗଲା ମହିଳାଙ୍କ ଜୀବନ। ଭୁବନେଶ୍ୱର ଆଇକଣିଆ ମୁଖ୍ୟ ରାସ୍ତାରେ ମହିଳାଙ୍କୁ ପିଟିଲା ଅଜଣା ଗାଡ଼ି। ଗାଡ଼ି ସହିତ ଡ୍ରାଇଭର ଫେରାର। ସେପଟେ ସମ୍ବଲପୁର ଜାତୀୟ ରାଜପଥରେ ଦୁର୍ଘଟଣା। ମୁହାଁମୁହିଁ ଧକ୍କା ହେଲେ ଦୁଇ ଟ୍ରକ୍। ଉଭୟ ଟ୍ରକ୍ର ଡ୍ରାଇଭରଙ୍କ ମୃତ୍ୟୁ, ଗାଡ଼ି ଚୁରମାର। ରାୟଗଡ଼ାରେ ଅପରାଧୀଙ୍କ ଉତ୍ପାତ। ରାତି ଅଧରେ ଜୋର ଜବରଦସ୍ତି ଘରେ ପଶିଲେ। ମରଣାନ୍ତକ ଆକ୍ରମଣ ସହ ବନ୍ଧୁକ ଦେଖାଇ ପୂର୍ତ୍ତ ବିଭାଗ କର୍ମଚାରୀଙ୍କୁ ଲୁଟ୍। 6 ଘଣ୍ଟାରୁ ନିର୍ଯାତନା ପରେ ତାଲା ପକାଇ ଚାଲିଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ପହଞ୍ଚି ପୋଲିସର ତଦନ୍ତ ଆରମ୍ଭ। ଆସିବା ଖବର ଭିତରକୁ। ଗ୍ୟାସ୍ ପାଇଁ ରାସ୍ତା ଅବରୋଧ। କେନ୍ଦୁଝରରେ ଗ୍ୟାସ୍ ନ ମିଳିବାରୁ ଉପଭୋକ୍ତାଙ୍କ ରାସ୍ତା ଅବରୋଧ। କେନ୍ଦୁଝର ଟାଉନ ଥାନା ଢାଙ୍ଗରପଡ଼ା ଏଚ୍ପି ଅଫିସ ସମ୍ମୁଖରେ ରାସ୍ତାରେ ଗ୍ୟାସ୍ ଟାଙ୍କି ରଖି ଲୋକଙ୍କର ରାସ୍ତା ଅବରୋଧ। ଗ୍ୟାସ୍ ସଙ୍କଟକୁ ନେଇ ଉତ୍କଟ ପରିସ୍ଥିତି ଉପୁଜିଛି। କଟକ ବାରବାଟୀ ବିଜେଡି ମହିଳା ପକ୍ଷରୁ ଅଭିନବ ପ୍ରତିବାଦ ଦେଖିବାକୁ ମିଳିଛି। କଟକ ବକ୍ସି ବଜାର ଛକ ନିକଟରେ ଜୋରଦାର ପ୍ରତିବାଦ। ରାଜରାସ୍ତାରେ ଗ୍ୟାସ୍ ଚୁଲି ବଦଳରେ କାଠ ଚୁଲିରେ ଚା କରି ଲୋକଙ୍କୁ ବିତରଣ କରୁଛନ୍ତି ବିଜେଡି ନେତା ତଥା କଟକ ମେୟର ସୁବାସ ସିଂ। କେନ୍ଦ୍ର ସରକାରଙ୍କ ବୈଦେଶିକ ନୀତିକୁ ଦାୟୀ କରିଛନ୍ତି। ଡବଲ ଇଞ୍ଜିନ୍ ସରକାର ଡବଲ ଧମାକା କରିବା ପରିବର୍ତ୍ତେ ଗ୍ୟାସ୍ ସଙ୍କଟକୁ ରୋକିବାରେ ବିଫଳ। ଆଗକୁ ଏହି ଆନ୍ଦୋଳନ ଆହୁରି ଜୋରଦାର କରାଯିବ। ମହିଳା କର୍ପୋରେଟରମାନେ ଗ୍ୟାସ୍ ସଙ୍କଟକୁ ନେଇ ବିଜେପି ବିଫଳ ହୋଇଛି ବୋଲି କହିଛନ୍ତି। ଦୁର୍ଘଟଣାରେ ଚାଲିଗଲା ମହିଳାଙ୍କ ଜୀବନ। ଭୁବନେଶ୍ୱର ଆଇକଣିଆ ମୁଖ୍ୟ ରାସ୍ତାରେ ମହିଳାଙ୍କୁ ପିଟିଲା ଅଜଣା ଗାଡ଼ି। ଘଟଣାସ୍ଥଳରୁ ଦ୍ରୁତ ଗତିରେ ଫେରାର ହେଲା ଗାଡ଼ି ଚାଳକ। କିଛି ବାଟ ଲୋକ ଗୋଡ଼େଇ ଗୋଡ଼େଇବା ପରେ ଖସି ପଳାଇଛି ଗାଡ଼ି ଡ୍ରାଇଭର। ଘଟଣାସ୍ଥଳରେ ଖଣ୍ଡଗିରି ଥାନା ଆଇଆଇସି ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ମହିଳାଙ୍କ ପରିଚୟ ମିଳିନଥିବା ବେଳେ ତାଙ୍କ ପାଖରୁ ମିଳିଥିବା ମୋବାଇଲ ମାଧ୍ୟମରେ ପରିବାର ଲୋକଙ୍କୁ ଯୋଗାଯୋଗ କରୁଛି ପୁଲିସ। ମହିଳା ପରିବା କିଣି ରାସ୍ତାରେ ଯାଉଥିବା ବେଳେ ପଛପଟୁ ଦ୍ରୁତ ଗତିରେ କାର୍ ପିଟିଥିଲା। ସିସିଟିଭିରେ କାର୍ ଓ ଚାଳକକୁ ଧରିବାକୁ ପୋଲିସର ଆରମ୍ଭ ହୋଇଛି ଛାନଭିନ। ବରଗଡ଼ ସମ୍ବଲପୁର ଜାତୀୟ ରାଜପଥରେ ବଡ଼ ଦୁର୍ଘଟଣା। ମୁହାଁମୁହିଁ ଧକ୍କା ହେଲେ ଦୁଇ ଟ୍ରକ୍। ଅତାବିରା ଧର୍ମଶାଳା ଛକରେ ଦୁଇ ଟ୍ରକ୍ ମଧ୍ୟରେ ଧକ୍କା ହୋଇଛି। ଉଭୟ ଟ୍ରକ୍ର ଡ୍ରାଇଭରଙ୍କ ମୃତ୍ୟୁ ହୋଇଛି। ଉଭୟ ଟ୍ରକ୍ ଚୁରମାର ହୋଇଛି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଅଘଟଣ। ଘଟଣାସ୍ଥଳରେ ଦମକଳ ବାହିନୀ, ପୋଲିସ ପହଞ୍ଚି ଗାଡ଼ି ଭିତରୁ ଡ୍ରାଇଭର ହେଲ୍ପରକୁ ଉଦ୍ଧାର କରି ସ୍ଥାନୀୟ ହସ୍ପିଟାଲକୁ ପଠାଇଥିଲା। ପରେ ଉଭୟ ଟ୍ରକ୍ ଡ୍ରାଇଭରଙ୍କୁ ଗୁରୁତର ଭାବରେ ବୁର୍ଲା ହସ୍ପିଟାଲ ସ୍ଥାନାନ୍ତର କରାଯାଇଥିଲା। ହସ୍ପିଟାଲରେ ଉଭୟଙ୍କର ମୃତ୍ୟୁ ହୋଇଛି। ଅତାବିରା ପୁଲିସ ଘଟଣାର ତନାଘନା କରୁଛି। ହୁତ୍ ହୁତ୍ ହୋଇ ଜଳୁଛି ଜଙ୍ଗଲ। ନିଆଁ ଆଁରେ ପୋଡ଼ି ପାଉଁଶ ହେଉଛି ମୂଲ୍ୟବାନ ଗଛ ଓ ଜୀବଜନ୍ତୁ। ଏଭଳି ଚିତ୍ର ଆସିଛି ଚିତ୍ରକୋଣ୍ଡା ଅଞ୍ଚଳରୁ। ନିଆଁର ତୀବ୍ରତା ଏତେ ରହୁଛି ଯେ ଜଙ୍ଗଲରେ ଥିବା ମୂଲ୍ୟବାନ ଗଛ ସବୁ ପୋଡ଼ି ପାଉଁଶ ହେଉଛି। ନିଆଁ ଲିଭାଇବା ପାଇଁ ବନ ବିଭାଗର କର୍ମଚାରୀ ପ୍ରୟାସ କରୁନଥିବା ଅଭିଯୋଗ ହୋଇଛି। ରାୟଗଡ଼ା ସହର ଫାୟାର ଷ୍ଟେସନ ନିକଟରେ ରହୁଥିବା ଜଣେ ସରକାରୀ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ମରଣାନ୍ତକ ଆକ୍ରମଣ କରିବା ସହିତ ଲୁଟ୍ ହୋଇଥିବା ଜଣାପଡ଼ିଛି। ଆକ୍ରମଣର ଶିକାର ହୋଇଥିବା ବସନ୍ତ କୁମାର ମିଶ୍ର ରାୟଗଡ଼ା ପୂର୍ତ୍ତ ବିଭାଗରେ କାର୍ଯ୍ୟ କରନ୍ତି। ବସନ୍ତ ଦେଇଥିବା ସୂଚନା ଅନୁଯାୟୀ ସେ ରାତିରେ ଘରେ ଏକୁଟିଆ ଥିଲେ। ଏହି ସମୟରେ 4ରୁ 5 ଜଣ ଯୁବକ ହାତରେ ବନ୍ଧୁକ, ଛୁରୀ ଧରି ଘରେ ଜୋର ଜବରଦସ୍ତି ପଶିଥିଲେ। ରାତି 11ଟାରେ ଘରେ ପଶି ସକାଳ 5ଟା ଯାଏଁ ଦୁର୍ବୃତ୍ତମାନେ ବସନ୍ତଙ୍କୁ ମାରପିଟ କରିବା ଜଣାପଡ଼ିଛି। ଦୁର୍ବୃତ୍ତମାନେ ସୁନା ଚେନ୍, ମୁଦି, ଘରୋଇ ଆସବାବପତ୍ର ଲୁଟି ନେଇଛନ୍ତି। ଏଭଳିକି ଦୁର୍ବୃତ୍ତମାନେ ତାଙ୍କ ବ୍ୟାଙ୍କ ଆକାଉଣ୍ଟର ଟଙ୍କା ଉଠାଣ ଫର୍ମ ସନ୍ତକ କରି ନେଇଥିବା ଜଣାପଡ଼ିଛି। ବନ୍ଧୁକ ମୁନରେ ଦୁର୍ବୃତ୍ତମାନେ ତାଙ୍କ ଫୋନ୍ପେ ଆକାଉଣ୍ଟରୁ 11,000 ଟଙ୍କା ନେଇଛନ୍ତି। 6 ଘଣ୍ଟା ଧରି ଦୁର୍ବୃତ୍ତମାନେ ରାତିରେ ବସନ୍ତଙ୍କୁ ହାତ ଗୋଡ଼ ବାନ୍ଧି ମାରପିଟ କରି ଶାରୀରିକ ଯନ୍ତ୍ରଣା ଦେବା ସହିତ ଲୁଟ୍ କରିଥିଲେ। ଦୁର୍ବୃତ୍ତମାନେ ସକାଳୁ ବାହାର ପଟୁ କବାଟ ବନ୍ଦ କରି ଚାଲିଯାଇଥିଲେ। ସକାଳୁ ଶ୍ରୀ ବସନ୍ତ ଘଣ୍ଟାଏ ଧରି ପାଟି କରିବା ପରେ ସାହି ପଡ଼ିଶା ଉଦ୍ଧାର କରି ଡିଏଚ୍ଏଚ୍କୁ ଚିକିତ୍ସା ପାଇଁ ଆଣିଥିଲେ। ଦୁର୍ବୃତ୍ତମାନେ ପୁଲିସ କିମ୍ବା କାହାକୁ ଖବର ଦେଲେ ହତ୍ୟା କରିବେ ବୋଲି ଧମକ ଦେଇଥିବା ବସନ୍ତ ପ୍ରକାଶ କରିଛନ୍ତି। ରାୟଗଡ଼ା ପୁଲିସ ଖବର ପାଇ ତଦନ୍ତ ଆରମ୍ଭ କରିଛି। ରାଜ୍ୟରେ ବଢ଼ି ଚାଲିଛି ଖରାର ପ୍ରକୋପ। ଶୀତ ଯାଉଣୁ ଖରାର ପ୍ରଭାବ ଦେଖିବାକୁ ମିଳିଲାଣି। ଏହି ଖରାରେ ଲୋକଙ୍କ ପସନ୍ଦ ପାଲଟିଛି ତରଭୁଜ। ତରଭୁଜ ଖାଇ ଲୋକେ ଶାନ୍ତି ପାଉଛନ୍ତି। ଦ୍ୱିପହର ଖରା ସମୟରେ ଲସି, ତରଭୁଜ ଆଦି ଦୋକାନରେ ଜମୁଛି ଲୋକଙ୍କ ଭିଡ଼। ଖୋର୍ଦ୍ଧା ସହରରେ ବିଭିନ୍ନ ଛକରେ ଜମିଛି ତରଭୁଜ ବ୍ୟବସାୟୀଙ୍କ ପସରା। ରାଜ୍ୟସଭା ନିର୍ବାଚନକୁ ନେଇ ନବୀନଙ୍କ ବଡ଼ ନିଷ୍ପତ୍ତି। ସବୁ ବିଧାୟକଙ୍କୁ ଚିଠି ଲେଖିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଜାରି କରିଥିବା ହ୍ୱିପ୍କୁ ମାନିବାକୁ ଦେଲେ କଡ଼ା ନିର୍ଦ୍ଦେଶ। ଶୁକ୍ରବାର, ଶନିବାର 2 ଦିନ ସନ୍ଧ୍ୟା 5:30ରୁ 7:30 ପର୍ଯ୍ୟନ୍ତ ନବୀନ ନିବାସରେ ହେବାକୁ ଥିବା ଟ୍ରେନିଂରେ ଯୋଗ ଦେବାକୁ ନିର୍ଦ୍ଦେଶ। ଏହା ସହିତ ରବିବାର ହେବାକୁ ଥିବା ବିଧାୟକ ଦଳ ବୈଠକରେ ଯୋଗ ଦେବା ବାଧ୍ୟତାମୂଳକ। ଏହାକୁ ଅତି ଗୁରୁତ୍ୱର ସହିତ ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବିଜେଡି ସଭାପତି। ବିଜେଡିରେ ଏବେ କ୍ରସ୍ ଭୋଟିଂକୁ ନେଇ ଭୟ ଘାରିଛି। ସବୁ ବିଧାୟକଙ୍କୁ ଏକାଠି ରଖିବାକୁ ଏଭଳି ରଣନୀତି ଆପଣାଇଛି ଦଳ। ଦଳୀୟ ବିଧାୟକଙ୍କ ବିଜୟ ସୁନିଶ୍ଚିତ କରିବାକୁ ଏଭଳି ରଣନୀତି ଆପଣାଇଛନ୍ତି ବିଜେଡି ସୁପ୍ରିମୋ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ଭୟ। ବେଙ୍ଗାଲୁରୁ ଗସ୍ତରେ 8ରୁ 9 ଜଣ କଂଗ୍ରେସ ବିଧାୟକ। ପବିତ୍ର ସାଉନ୍ତା, ସିଏସ୍ ରାଜନେକା, ପ୍ରଫୁଲ୍ଲ ପ୍ରଧାନ, କାଡ୍ରାକା ଆପାଲା ସ୍ୱାମୀ, ମଙ୍ଗୁ ଖିଲ, ପିସି ସଭାପତି ଭକ୍ତ ଚରଣ ଦାସ ମଧ୍ୟ ବେଙ୍ଗାଲୁରୁ ଯାଇଛନ୍ତି। ଏମାନେ ରବିବାର ଓଡ଼ିଶା ଫେରିବେ ସୂଚନା ମିଳିଛି। ମାର୍ଚ୍ଚ 16ରେ ରାଜ୍ୟସଭା ନିର୍ବାଚନ ପାଇଁ ପଡ଼ିବ ଭୋଟ। କ୍ରସ୍ ଭୋଟିଂ ଭୟ ଭିତରେ କଂଗ୍ରେସ ବିଧାୟକଙ୍କ ବେଙ୍ଗାଲୁରୁ ଗସ୍ତ ଅନେକ ଚର୍ଚ୍ଚା ବଢ଼ାଉଛି। ବାକି ବିଧାୟକ କାହିଁକି ଯାଇନାହାନ୍ତି, ତାହା ମଧ୍ୟ ଚର୍ଚ୍ଚା ବଢ଼ାଇଛି। ଇରାନ, ଆମେରିକା, ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଭିତରେ ଫସିଛନ୍ତି ଓଡ଼ିଆ। ଘରକୁ ଆସିବା ପାଇଁ ବିମାନ ଟିକେଟ୍ କରିସାରିଥିଲେ ମଧ୍ୟ ବିମାନ ଚଳାଚଳ କରୁନଥିବାରୁ ଚିନ୍ତାରେ ଓଡ଼ିଆ ଶ୍ରମିକ। କେମିତି ଗାଁକୁ ଫେରିବେ, କିଏ କରିବ ସହାୟତା? କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ନାଉକୋଣା ଗାଁର ଦେବଦତ୍ତ ପଡ଼ିହାରୀ 2 ବର୍ଷ ତଳେ ଦୁବାଇ ଦାଦନ ଖଟିବାକୁ ଯାଇଥିଲେ। 2 ବର୍ଷର ଭିସା ଅବଧି ସରିଯିବା ପରେ ଚଳିତ ମାସ 23 ତାରିଖରେ ଭାରତ ଫେରିବା ପାଇଁ ବିମାନ ଟିକେଟ୍ କରିଥିଲେ। ମାତ୍ର ଦୁବାଇରୁ କୌଣସି ବିମାନ ଆସୁନଥିବାରୁ କିଭଳି ଘରକୁ ଫେରିବେ ଚିନ୍ତାରେ ପଡ଼ିଛନ୍ତି। ଦେବଦତ୍ତଙ୍କ ସହିତ ବିବେକାନନ୍ଦ ପଡ଼ିହାରୀ ମଧ୍ୟ ଗାଁକୁ ଆସିବାକୁ ଟିକେଟ୍ କରିଥିଲେ ମଧ୍ୟ ଗାଁକୁ ଫେରି ପାରୁନାହାନ୍ତି। ସେଭଳି ପ୍ରରାଜପୁର ଗାଁର ଅନେକ ଯୁବକ ଦୁବାଇରେ କମ୍ପାନୀରେ କାମ କରୁଛନ୍ତି। ସେମାନେ କାମ କରୁଥିବା ସ୍ଥାନ ନିକଟରେ ଅଧିକାଂଶ ସମୟରେ ବୋମାମାଡ଼ ହେଉଛି। ଏଭଳି ସ୍ଥିତିରେ ସେମାନଙ୍କୁ ଫେରାଇ ଆଣିବାକୁ ପରିବାର ଲୋକେ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି। ଅନ୍ୟପଟେ ଲେବର କମିଶନରଙ୍କ ନିର୍ଦ୍ଦେଶ ପରେ ଜିଲ୍ଲା ପ୍ରଶାସନ ଏ ଦିଗରେ ପଦକ୍ଷେପ ନେବେ ବୋଲି କହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ। ଘରୋଇ ଗ୍ୟାସ୍ ସିଲିଣ୍ଡର ପାଇବାକୁ ହେଲେ ଗୋଟିଏ ବୁକିଂର 25 ଦିନ ପରେ ଆଉ ଗୋଟିଏ ସିଲିଣ୍ଡର ମିଳିବ ବୋଲି କହିଛନ୍ତି ସରକାର। ହେଲେ ବୁକିଂକୁ ନେଇ ଚିନ୍ତାରେ ଗ୍ରାହକ। କାରଣ ପୂର୍ବରୁ ମିସ୍ଡ କଲ୍ରେ ବୁକିଂ ହେଉଥିଲା, ଏବେ କିନ୍ତୁ ମିସ୍ଡ କଲ୍ ହେଉନି, ଫୋନ୍ ପରେ ବୁକିଂ ହେଉଛି ଗ୍ୟାସ୍, ତା ବି ଆଗୁଆ ପଇସା ଦେବାକୁ ପଡୁଛି। ଏମିତି ବ୍ୟବସ୍ଥା ହେଲେ ସ୍ମାର୍ଟଫୋନ୍ ନଥିବା ଗ୍ରାହକ ସିଲିଣ୍ଡର କେମିତି ପାଇବେ ସେ ଚିନ୍ତାରେ ଅଛନ୍ତି। ବିଭିନ୍ନ ଡିପୋରେ ଲମ୍ବା ଲାଇନରେ ରହୁଛନ୍ତି ଗ୍ରାହକ। ଭୁବନେଶ୍ୱର ଉପକଣ୍ଠ କୁଆଖାଇ ନଦୀ ପଠାରୁ ମୃତଦେହ ଉଦ୍ଧାର। ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ। ବରିମୁଣ୍ଡ ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆ ପାଖ ନଦୀ ଭିତରୁ ମିଳିଛି ମୃତଦେହ। ସ୍ଥାନୀୟ ଲୋକ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ପୋଲିସ, ଅଗ୍ନିଶମ ଦଳ ଘଟଣାସ୍ଥଳକୁ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛନ୍ତି। ହତ୍ୟା ପରେ ମୃତଦେହକୁ ଏଠାରେ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ମୃତକଙ୍କ ପରିଚୟ ପୁଲିସ ତଦନ୍ତ ଆରମ୍ଭ କରିଛି ଠାବ କରିବା ପାଇଁ। ପରିଚୟ ମିଳିବା ପରେ ଘଟଣାର ପର୍ଦ୍ଦାଫାଶ ହୋଇପାରିବ ବୋଲି କୁହାଯାଉଛି। ମଧ୍ୟପ୍ରାଚ୍ୟରେ ଚାଲିଥିବା ଘମାଘୋଟ ଲଢ଼େଇ ମଧ୍ୟରେ ଇରାନ ରାଷ୍ଟ୍ରପତି ମାସୁଦ ପେଜେକ୍ସିଆନଙ୍କ ସହ ଫୋନ୍ ଯୋଗେ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ। ଚାଲିଥିବା ସଂଘର୍ଷରେ ସାଧାରଣ ନାଗରିକଙ୍କର ମୃତ୍ୟୁ, ବେସାମରିକ ଭିତ୍ତିଭୂମିର କ୍ଷତି ନେଇ ଚିନ୍ତା ପ୍ରକଟ କଲେ ନରେନ୍ଦ୍ର ମୋଦି। ଆଲୋଚନା ଏବଂ କୂଟନୀତି ମାଧ୍ୟମରେ ସମାଧାନ ଖୋଜିବାକୁ ଦେଲେ ପରାମର୍ଶ। ଇରାନରେ ଥିବା ଭାରତୀୟ ନାଗରିକଙ୍କ ସୁରକ୍ଷା ସହିତ ବାଣିଜ୍ୟ ଓ ଶକ୍ତି ଯୋଗାଣ ପାଇଁ ଆବଶ୍ୟକ ସାମଗ୍ରୀର ନିରବଚ୍ଛିନ୍ନ ପରିବହନ ବଜାୟ ରଖିବା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି ପ୍ରଧାନମନ୍ତ୍ରୀ। ଆଲୋଚନା ସମୟରେ ପ୍ରଧାନମନ୍ତ୍ରୀ ଏହା ମଧ୍ୟ ଦୋହରାଇଛନ୍ତି ଯେ ଭାରତ ଏହି ଅଞ୍ଚଳରେ ଶାନ୍ତି ଓ ସ୍ଥିରତାକୁ ସମର୍ଥନ କରେ। ସେ ସମସ୍ତ ପକ୍ଷକୁ ଆଲୋଚନା ଏବଂ କୂଟନୀତି ମାଧ୍ୟମରେ ସମାଧାନ ଖୋଜିବାକୁ ନିବେଦନ କରିଛନ୍ତି। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧର ପ୍ରଭାବ ଏବେ ବିଶ୍ୱ ତୈଳ ବଜାର ଉପରେ ସ୍ପଷ୍ଟ ଭାବରେ ଦେଖାଯାଉଛି। ଭାରତରେ ଏଲ୍ପିଜି ଗ୍ୟାସ୍ ଅଭାବ ଆଶଙ୍କା କରି ଏଜେନ୍ସିମାନଙ୍କ ସମ୍ମୁଖରେ ଗ୍ରାହକଙ୍କ ଲମ୍ବା ଭିଡ଼ ଦେଖିବାକୁ ମିଳୁଛି। ଏସବୁ ଭିତରେ ଦେଶବାସୀଙ୍କୁ ଆଶ୍ୱସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ। 140 କୋଟି ଭାରତୀୟଙ୍କ ଉପରେ ବିଶ୍ୱାସ ରହିଛି। କୋଭିଡ ସମୟ ପରି ଆମେ ଏହି ସଙ୍କଟକୁ ମଧ୍ୟ ଦୂର କରିବୁ ବୋଲି ଦେଶବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ରାଜନୈତିକ ପ୍ରସଙ୍ଗ ଛାଡ଼ି କିଛି ଲୋକ ଏଲ୍ପିଜି ସମ୍ପର୍କରେ ଆତଙ୍କ ସୃଷ୍ଟି କରିବାକୁ ଚେଷ୍ଟା କରୁଥିବା କହି ପ୍ରଧାନମନ୍ତ୍ରୀ ବିରୋଧୀ ଦଳମାନଙ୍କୁ ସମାଲୋଚନା କରିଛନ୍ତି। ଇସ୍ରାଏଲ ଆକ୍ରମଣରେ ପ୍ରାଣ ହରାଇଛନ୍ତି ଇରାନର ପ୍ରମୁଖ ପରମାଣୁ ବୈଜ୍ଞାନିକ। ଗୁରୁବାର ରାତିରେ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ଏନେଇ ଦାବି କରିଛନ୍ତି। ସେଭଳି ଇରାନର ନୂଆ ସର୍ବୋଚ୍ଚ ନେତା ମୋସ୍ତାଫା ଖାମନେଇଙ୍କୁ ଆଇଆରଜିସିର କାଠ କଣ୍ଢେଇ ସହିତ ତୁଳନା କରିଛନ୍ତି। ତାଙ୍କୁ ନିନ୍ଦା କରି ସେ କହିଛନ୍ତି କି ମୋସ୍ତବାଙ୍କର ସାହସ ନାହିଁ ଯେ ସେ କେବେ ସାଧାରଣରେ ଦେଖାଯିବେ। ଏହି ଅବସରରେ ସେ ଇରାନବାସୀଙ୍କୁ ଆହ୍ୱାନ କରି କହିଛନ୍ତି ଯେ ସ୍ୱାଧୀନତାର ନୂତନ ପଥ ପାଇଁ ସମୟ ନିକଟତର ହେଉଛି। ଇସ୍ରାଏଲ ସେମାନଙ୍କ ସହିତ ଛିଡ଼ା ହୋଇଛି। ନିଷ୍ପତ୍ତି ଆପଣଙ୍କର। ଆକ୍ରମଣ ପ୍ରତି ଆକ୍ରମଣ ଭିତରେ ଇରାନର ସର୍ବୋଚ୍ଚ ନେତାଙ୍କର ଚେତାବନୀ। ଯୁଦ୍ଧରେ ଚାପ ସୃଷ୍ଟି ପାଇଁ ହରମୁଜ ପ୍ରଣାଳୀ ବନ୍ଦ କରିବାକୁ ବା ବନ୍ଦ ରଖିବାକୁ ଇରାନର ସର୍ବୋଚ୍ଚ ନେତା ମୋସ୍ତବା ଖାମନେଇ ଧମକ ଦେଇଛନ୍ତି ଏବଂ ମୋସ୍ତବା କହିଛନ୍ତି, ହରମୁଜ ପ୍ରଣାଳୀ ବନ୍ଦ କରିବାକୁ ବିକଳ୍ପ ଭାବରେ ବ୍ୟବହାର କରାଯିବା ଉଚିତ। ଏହା ସହିତ ଆରବ ପଡ଼ୋଶୀ ଦେଶମାନଙ୍କ ଉପରେ ଆକ୍ରମଣ ଜାରି ରହିବ ବୋଲି ସେ ଚେତାବନୀ ଦେଇଛନ୍ତି। ସର୍ବୋଚ୍ଚ ନେତା ଭୂମିକା ଗ୍ରହଣ କରିବା ପରେ ପ୍ରଥମ ଥର ପାଇଁ ଯୁଦ୍ଧ ଉପରେ ବୟାନ ଦେଇଛନ୍ତି। ସେପଟେ ଆମେରିକା ରାଷ୍ଟ୍ରପତି ଇରାନକୁ ପୁଣି ଧମକ ଦେଇଛନ୍ତି। ଟ୍ରମ୍ପ କହିଛନ୍ତି, ଯୁକ୍ତରାଷ୍ଟ୍ର ହେଉଛି ବିଶ୍ୱର ସବୁଠାରୁ ବଡ଼ ତୈଳ ଉତ୍ପାଦକ ଦେଶ। ତେଣୁ ଯେତେବେଳେ ତୈଳର ମୂଲ୍ୟ ବଢ଼େ, ଆମେ ବହୁତ ଟଙ୍କା କମାଇଥାଉ। କିନ୍ତୁ ତାଙ୍କ ପାଇଁ ଏହାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଏକ ଦୁଷ୍ଟ ସାମ୍ରାଜ୍ୟ ଇରାନକୁ ପରମାଣୁ ଅସ୍ତ୍ର ହାସଲ କରିବାରୁ ରୋକିବା। ଏହା ମଧ୍ୟପ୍ରାଚ୍ୟକୁ, ସମଗ୍ର ବିଶ୍ୱକୁ ଧ୍ୱଂସ କରିଦେବ। କେବେ ବି ଏହା ଘଟିବାକୁ ଦେବେ ନାହିଁ ବୋଲି ସେ କହିଛନ୍ତି। 2 ସପ୍ତାହରେ ପହଞ୍ଚିଛି ମଧ୍ୟପ୍ରାଚ୍ୟ ଲଢ଼େଇ। ଆମେରିକା, ଇସ୍ରାଏଲ, ଇରାନ ମଧ୍ୟରେ ଥମୁନି ପ୍ରତି ଆକ୍ରମଣ। ଉଭୟ ପକ୍ଷଙ୍କ ମଧ୍ୟରେ ଲଢ଼େଇ ଦିନକୁ ଦିନ ଆହୁରି ଉଗ୍ର ହେବାରେ ଲାଗିଛି। ଏସବୁ ଭିତରେ ବୁଧବାର ଆମେରିକା ଯେଉଁ ମୁହୂର୍ତ୍ତରେ ଚାହିଁବ ଯୁଦ୍ଧ ବନ୍ଦ କରିବ ବୋଲି କହିଥିଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଶୁକ୍ରବାର ଏହାକୁ ନେଇ ପ୍ରତିକ୍ରିୟା ରଖିବା ସହିତ ଟ୍ରମ୍ପଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ଇରାନର ସର୍ବୋଚ୍ଚ ଜାତୀୟ ସୁରକ୍ଷା ପରିଷଦର ସଚିବ ଅଲି ଲାରିଜାନି। ଯୁଦ୍ଧ ଆରମ୍ଭ କରିବା ସହଜ ହୋଇପାରେ, କିନ୍ତୁ କିଛି ଟ୍ୱିଟ୍ ଦ୍ୱାରା ଏହାକୁ ଶେଷ କରାଯାଇପାରିବ ନାହିଁ। ଯେ ପର୍ଯ୍ୟନ୍ତ ଟ୍ରମ୍ପ ତାଙ୍କ ଭୁଲ ସ୍ୱୀକାର କରିନାହାନ୍ତି, ସେ ପର୍ଯ୍ୟନ୍ତ ଇରାନ ପଛକୁ ହଟିବ ନାହିଁ ବୋଲି ସେ କହିଛନ୍ତି। ଫେବୃଆରୀ 28ରୁ ଜାରି ରହିଥିବା ସଂଘର୍ଷ କ୍ରମାଗତ ଭାବରେ ବୃଦ୍ଧି ପାଉଛି। ଶହ ଶହ ଲୋକଙ୍କର ମୃତ୍ୟୁ ହୋଇଛି। ଅନେକ ସାମରିକ ଶକ୍ତି ପ୍ରତିଷ୍ଠାନ ଧ୍ୱଂସ ପାଇଛି। ଗତ କିଛି ଦିନ ମଧ୍ୟରେ ଆମେରିକା ଏବଂ ଇସ୍ରାଏଲ ବିମାନ ଆକ୍ରମଣ ଅନେକ ପ୍ରମୁଖ ଇରାନୀ ଶକ୍ତି ଡିପୋ ଏବଂ ସାମରିକ ପ୍ରତିଷ୍ଠାନକୁ ଟାର୍ଗେଟ କରିଛି। ଏଭଳି ସମୟରେ ଲାରିଜାନିଙ୍କ ମନ୍ତବ୍ୟ ଏହି ସଂଘର୍ଷକୁ ଦୀର୍ଘ କରିବା ପାଇଁ ଇରାନ ପ୍ରସ୍ତୁତ ଏବଂ ଆମେରିକା ଉପରେ ଚାପ ପକାଇବା ପାଇଁ ଏକ ରଣନୀତି ଭାବରେ ଗ୍ରହଣ କରୁଥିବା ସ୍ପଷ୍ଟ ଜଣାପଡୁଛି। ଆମେରିକା ସେନାର ରିଫୁଏଲିଂ ବିମାନ ଧ୍ୱଂସ। ଇରାନ ସହିତ ଯୁଦ୍ଧ ଭିତରେ ଆମେରିକାର ଏକ ବଡ଼ ବିମାନ ଧ୍ୱଂସ ହୋଇଛି। KC-135 refuelling ବିମାନ ମଝି ଆକାଶରେ କ୍ରାସ୍ ହୋଇଛି। ଏଥିରେ 5 ଜଣ କ୍ରୁ ମେମ୍ବର ଥିଲେ। ଦୁର୍ଘଟଣା ପରେ ଆମେରିକାର ବାୟୁସେନା ତନାଘନା ଆରମ୍ଭ କରିଛି। ରିଫୁଏଲିଂ ବେଳେ ଦୁଇଟି ବିମାନ ଥିଲା। ଗୋଟିଏ ବିମାନ ନିରାପଦ ଲ୍ୟାଣ୍ଡିଂ କରିଛି, ଅନ୍ୟଟି ଧ୍ୱଂସ ହୋଇଛି। ଇରାନ ବିରୋଧରେ ଆମେରିକାର ଚାଲିଥିବା ଅପରେସନ ଏପିକ୍ ଫ୍ୟୁରି ବେଳେ ଏହି ଅଘଟଣ ଘଟିଛି। ତେବେ ବିମାନକୁ କେହି ଆକ୍ରମଣ କରିନଥିବା କୁହାଯାଉଛି। ଭୁବନେଶ୍ୱରରେ ସିଆଇଆଇ ଓଡ଼ିଶା ପକ୍ଷରୁ ଓଡ଼ିଶା ଲିଡିଂ ସ୍ଥାୟୀ ଓ ସମାବେଶୀ ବିକାଶ ପାଇଁ ସହଭାଗିତା ଶୀର୍ଷକରେ ଏକ ଅଧିବେଶନ ଆୟୋଜିତ ହୋଇଛି। ରାଜ୍ୟରେ ଶିଳ୍ପ ବିକାଶ, ନୂତନ ନିବେଶ, ନବସୃଜନ ଇକୋସିଷ୍ଟମକୁ ମଜବୁତ କରିବା ଉପରେ ବିଶେଷ ଆଲୋଚନା ହୋଇଛି। ସ୍ଥାୟୀ ଆର୍ଥିକ ବିକାଶ ପାଇଁ ସରକାର ଏବଂ ଶିଳ୍ପ ମଧ୍ୟରେ ଦୃଢ଼ ସହଭାଗିତା ଅତ୍ୟାବଶ୍ୟକ ବୋଲି ମତ ରଖିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖିବା। ନମସ୍କାର।